ଏହି ଯେଉଁ ମାଟି ଦେଖୁଛନ୍ତି, ଇଏ ହେଉଛି ଝିଅ ପାଦ ତଳର ମାଟି। ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ପଟେଇବାକୁ ଚାହୁଁଛନ୍ତି, ତାକୁ ନିଜ ବଶରେ କରି ତାଠାରୁ ନିଜ ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଥରେ ମାତ୍ର ସେ ଝିଅ ବା ମହିଳାର ପାଦତଳ ମାଟି ଆଣି ଏହି ଉପାୟଟି କରିଦିଅନ୍ତୁ। ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ଏ ବଶୀକରଣ କରିବା ପାଇଁ ଯେଉଁ ମହିଳା ବା ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି କିମ୍ବା ନିଜ ବଶରେ କରିବାକୁ ଚାହୁଁଛନ୍ତି, ଦେଖିବେ ସେ ଝିଅ ବା ମହିଳା ଯେଉଁ ଜାଗାରେ ପାଦ ପକାଇଥିବ ସେହି ଜାଗାରୁ ଅଳ୍ପ ମାଟି ଆଣିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ସେ ମାଟି ଉପରେ ଆପଣ ଅଳ୍ପ ସିନ୍ଦୁର ପକାଇଦେବେ। ଦେଖନ୍ତୁ, 2 ମିନିଟ୍ ଯାଏଁ ଆପଣ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ। ଭାବିବା ସମୟରେ ମାଟି ଏବଂ ସିନ୍ଦୁରକୁ ଏହିପରି ମିଶାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ମିଶାଇବେ ଏବଂ ଏତିକି କରିସାରିବା ପରେ ଆପଣ ଏ ମାଟି ଉପରେ ଗୋଟିଏ କର୍ପୂରକୁ ରଖିଦେବେ ଏବଂ ଏହି କର୍ପୂରକୁ ଆପଣ ଜଳାଇବେ। ଫ୍ରେଣ୍ଡସ୍, ଏହି କର୍ପୂର ଜଳାଇବା ପରେ ଆପଣ ଗୋଟିଏ ସିଦ୍ଧ ମନ୍ତ୍ରକୁ ମାତ୍ର 7 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ହୁଁ ବସ୍ ସ୍ୱାହା। ଏହି ମନ୍ତ୍ରକୁ ଆପଣ 7 ଥର ଉଚ୍ଚାରଣ କରିସାରିବା ପରେ ଏହିସବୁ ଜିନିଷକୁ ଏକାଠି କରି କଳା କପଡ଼ାରେ ବାନ୍ଧି ପାଣିରେ ପକାଇଦେବେ। ଏ ବିଧିଟି କରିବାର ମାତ୍ର 3 ଦିନ ଭିତରେ ସେ ଝିଅ ବା ମହିଳା ନିଜେ ଆସି ଆପଣଙ୍କ ସହ କଥା ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ। ତେବେ ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ। ନିଜ ସୁବିଧା ଅନୁସାରେ କେଉଁ ବି ସମୟରେ ଏହାକୁ ଆପଣ କରିପାରିବେ। ଧନ୍ୟବାଦ।